ଆଜି ତୁ କିସ କିସ କାମ କଲୁ ନିଲୁ? କିସ କିସ କାମ କଲୁ ଆଜି? ତୁ ଭୁଲି ଯାଇଛୁ? ତୁ କିସ କାମ କଲୁ ଯେ ଭୁଲି ଯାଇଛୁ? ହେଁ, ଜାଣିପାରିଲୁ ନାହିଁ? ଓହୋ, ତୁ ତାହେଲେ ଆଜି ବହୁତ କାମ କରିଦେଇଛୁ। ହେଁ, ଆଉ ଗୋଟା ତୋର। ଆଚ୍ଛା, ସ୍ୱେଟର ଛାଡ଼, ସ୍ୱେଟର ଛାଡ଼, ତୁ କଥା କରେ କହ। ଶୁଣ ଶୁଣ, ଏପଟେ 1 2 ଶିଖିଛୁ? ଗଣ 1 2।
ଗୁଣଦେ।
1, 2, 3, 4, 5।
5 ପର୍ଯ୍ୟନ୍ତ ଶିଖିଛୁ, ଆଉ ଶିଖି ନାହିଁ?
30 ପର୍ଯ୍ୟନ୍ତ ଡାକୁଛି।
1, 2, 3, 4, 5, 6, 7, 8।
ଯେତେ ଶିଖିଛୁ ଡାକ।
ନାଇଁ ଆଉ।
ଆଉ ନାଇଁ ନି?
ନାଇଁ।
ସେତିକି ଶିଖିଛୁ?
ହଁ।
ହଁ, ଅଙ୍ଗନବାଡ଼ି ଆଜି ଯିବୁ ନାହିଁ? ହେଁ?
ନାଇଁ ଯିବି।
ନାଇଁ ଯିବୁ? କିସ ପାଇଁ?
ଅଙ୍ଗନବାଡ଼ି ଖୋଲା କରି ନାଇଁ ପୟା।
ଅଙ୍ଗନବାଡ଼ି ଖୋଲା କରି ନାହିଁ?
ନାଇଁ।
ଆଉ ଦିଦି ମାନେ କାଇଁ ଗଲେ ଅଙ୍ଗନବାଡ଼ିରେ?
ମୁଢି।
ମୁଢି ଖାଇତେ ଯାଇଛନ୍? ହଁ, ମୁଢି ଖାଇତେ ଯାଇଛନ୍। ଆଚ୍ଛା, ତାହେଲେ ମୁଢି ଖାଇ ଦେଇଛନ୍। ତୁ ତାହେଲେ ଆଜି ଯିବୁ ନାହିଁ? ହେଁ? ଏପଟେ ଅନେକ କହ ଟିକେ, ଏପଟେ ଅନେକ କହ, ଏପଟେ ଅନା ହେଲା ଟିକେ ଟିକେ, ଏପଟେ ଅନା ଅନା ଟିକେ, ଏପଟେ ଏପଟେ ଅନେଇକି କହିବୁନି ସିନା। ଆଜି ଅଙ୍ଗନବାଡ଼ି ଦିଦିମାନେ କାହିଁ ଯାଇଛନ୍?
ଛୁଟି ନେଇଛନ୍ତି କହିଦେ।
ଛୁଟି ନେଇଛନ୍ତି।
ଛୁଟି ନେଇଛନ୍? ଆଉ ତୁ ସେଥିପାଇଁ ଯିବୁନି ଅଙ୍ଗନବାଡ଼ି ଆଜି?
ଆଉ।
ଓହୋ, ତ ଆଜି ଘରେ ରହିବୁ?
ନାଇଁ।
ଆଉ କାହିଁ ଯିବୁ?
ଏଇ ଅଣ୍ଡା ଆଣିତେ ଯିବା।
ଅଣ୍ଡା ଆନତେ ଯିବୁ? ହେଁ?
ଏଇଠି।
କି ଆନତେ? ତ ଏବେ ଦେଖିଲେ ତ, ନିଲୁ କହିଲା ଯେ ତା 1 2 5 ପର୍ଯ୍ୟନ୍ତ ଅଛି, 7 8 ପର୍ଯ୍ୟନ୍ତ ଅଛି, ଆଉ ତାପରେ ତାର ଆଉ ନାହିଁ, ତାର ସରିଗଲା ସେତିକିରେ, ତାର ଆଉ ସେପଟେ ନାହିଁ ନି। ଦେଖୁଛ କେମିତି ଏଇଠି ବସିକି ମାଙ୍କଡ଼ ଭଳିଆ ମାଇଂ ମାଇଂ କରୁଛି।
Bye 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 bye. ମାଙ୍କଡ଼ ମାଙ୍କଡ଼।
ନିଲୁ ଦୌଡ଼ୁଛି ଏଟା। ଆଜି କି କି ବନେଇଲ? ଶାଗ? କି ଶାଗ? କୋବି?
ବନ୍ଧାକୋବି ଶାଗ।
ବନ୍ଧାକୋବି ଶାଗ। ଆଉ ନିଲୁ ପଛଆଡ଼େ ଲୁଚିଛି କିସ ପାଇଁ ଏଟା? ଏ ନିଲୁ, ଲୁଚିଛୁ?
ଏଇ ତୁ ବାହାର।
ଏପଟା ଏପଟା ଲୁଚି ଦେଇଛୁ ବିଲେଇ। ହେଁ, ଶାଗ ଭଜା ସରିଗଲା, ଏବେ ତେଲ ଗରମ ହେଉଛି। ସବିତା ପିଆଜ କାଟୁଛନ୍ତି, ଆଳୁ ତରକାରୀ କରିବେ। ମସଲା ବି ରେଡ଼ି ହେଇଗଲା।
ବାଘଟା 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 ମତେ କାମୁଡ଼ିଲା ବାଘଟା ବାଘ।
କାଇଁ ବାଘଟା କାଇଁ ପଡ଼ିଲା? ମସଲା ପଡ଼ିଲା। ମୁଁ ବି ଟିକେ ତରକାରୀ ବନେଇ ଶିଖିଥାଏ, ଆଉ ଦିନେ ବନେଇବି ଯେ କେବେ। ଲୁଣ ଝୋଳ ଉପରେ ପଡ଼େ ନା ମସଲା ଭିତରେ ପଡ଼େ? ମସଲା ରହିଗଲା ଗ୍ରାଇଣ୍ଡ ଏରା ଗିନାରେ, ପାଣି ଟିକେ ଦେଇକି ଢାଳ। ଦୌଡ଼ି ଦୌଡ଼ି ଆସୁଛି। ସେ ଦିନ ସାରା ପୁରା ଦୌଡ଼ୁଥାଏ।
ପଢ଼ବୁ ପଢ଼ବୁ।
ଏ ଡେକ୍ଚି ସବୁ କଣା ହେଇଯାଇଛି ଆଉ ଡେକ୍ଚି ବଦଳେଇବା ବାଲା ଯେବେ ଆସିବ, ଏଗୁଡ଼ାକ ସବୁ ବଦଳେଇତେ ପଡ଼ିବ। ବାହାରେ ରଖାହେଇଛି ସବୁ, ଏଠି ଦେଖୁଛନ୍ତି। ଆମ ଘର ପଛଆଡ଼େ ଦେଖୁଥିବେ, ଗଛ ହେଇଛି, ଫୁଲ ଗଛ, ଲଙ୍କା ଗଛ, ଇଏ ଲେମ୍ବୁ ଗଛ, ଫୁଲ ଗଛ ସବୁ। ଚୁଟି ଗୁଡ଼ା ବି କେମିତି ଦେଖୁଥିବେ, ବହୁତ ଲମ୍ବା ହେଇଗଲାନି। ଆଉ 2-4 ଦିନ ଯାଉ, କାଟିଦେବା। ହଁ, କାହିଁ ଯିବୁ ପଇସା ନେଇକି? ହଁ, ରସୁଣ ଆଣିବ।
ଆଜି ହାଟ ନାଇଁ ଗଲା।
ଆଜି ହାଟ ନାଇଁନି। ହଁ। ହ୍ୟାଲୋ, ହାଇ, ନମସ୍କାର। ଯୋ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ କରି ଆସିଥିବେ, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ଆଉ ଏମିତି ଭିଡ଼ିଓ ଆଗକୁ ଆମେମାନେ ତୁମମାନଙ୍କୁ ଭଲ ଭଲ ଭିଡ଼ିଓ ଦେଖାଉଥିବୁ। ତ ବିଲାତି ପକେଇବ ମସଲାରେ ନା? ଖଟା ଖଟା ଲାଗିବ, ଭଲ ଲାଗିବ ଆଉ।
ଦମ ଆଳୁରେ ବିଲାତି ପକାନ୍ତି।
ହୁଁ, ଦମ ଆଳୁରେ?
ଦମ ଆଳୁ କଲେ ବିଲାତି ପକାନ୍ତି।
ଦମ ଆଳୁ, ଦମ ଆଳୁ, ଦମ ଆଳୁଟା କିଟାଟା? ଦମଟା କିଟା? ସିଝା ହେଇଥାଏ ଯାହାକୁ ଦମ ଆଳୁ କୁହାଯାଏ। ଆଚ୍ଛା, ହଁ, ଦହିବରା ବାଲା ମାନେ ସେମିତି କରୁନି କି ଆଳୁ ଦମ। ଏଇଟା ଦେଖୁଥିବେ, ଆଣିଥିଲି କାଲି କାଇ ପିମ୍ପୁଡ଼ିର ଚଟନି କରାହେଇଛି। ଆମ ଆଡ଼େ କୁହାଯାଏ ଏହାକୁ, ମାନେ ଗଛରେ ଯେଉଁ ଲାଲି ପିମ୍ପୁଡ଼ି ଚଢ଼ୁଥାନ୍ତି ଯେଉଁ ଜଙ୍ଗଲରେ, ସେ ତାକୁ କୁହାଯାଏ କୁରକୁଟି। ତ ସେଇଗୁଡ଼ା ଚଟନି କରାହେଇଛି, ସମସ୍ତେ ଜାଣନ୍ତି। ଆଉ ଅଲଗା ଅଲଗା ଭାଷାରେ କ'ଣ କୁହାଯାଏ ମୁଁ ଜାଣିନାହିଁ, ବାକି ଆମ ଆଡ଼େ କାଇ ପିମ୍ପୁଡ଼ି କୁହାଯାଏ ଆଉ ନଚେତ୍ କୁରକୁଟି କୁହାଯାଏ। ଏଇଟା ମା ବାଟିକି ଚଟନି ବନେଇ ଦେଇକି ଡବା ଭିତରେ ରଖିଦେଇଛି ଖରାରେ। ଦେଖିଲେ ଲାଗୁଛି ଖତ ଭଳିଆ ଲାଗୁଛି ନି କି ବଟା ସାରିଲା ପରେ। ଯେଉଁମାନେ କାଇ ପିମ୍ପୁଡ଼ିର ଚଟନି ଖାଇଛନ୍ତି, ପ୍ଲିଜ୍ କମେଣ୍ଟ ଲେଖିବେ। ଆଉ ଆଳୁ ସିଝା ଏବେ ପଡ଼ିଲା ମସଲାରେ, ଇଏ ହେବ ଆଳୁ ତରକାରୀ, ମାନେ ଆଳୁ ଝୋଳ ଗୋଟେ ହେବ। ଆଉ କିଛି ସମୟ ଏମିତି ଢାଙ୍କୁଣୀ ଲଗେଇ ରଖିବା, ଆଉ ଗୋଟେ ମିନିଟ୍ ପରେ ଢାଙ୍କୁଣୀକି ଆଡ଼େଇକି ପୁଣି ଥରେ ଘାଣ୍ଟି ତାକୁ ପାଣି ଢାଳିବା, ହେଇଯିବ ଆଳୁ ତରକାରୀ। ନିଅନ୍ତୁ, ଏବେ ଘାଣ୍ଟା ହେଉଛି। ଆଳୁକୁ ଭଲ ଭାବରେ କଷିବା ଆଉ ମସଲାର ଯେତେ ପର୍ଯ୍ୟନ୍ତ ସେଣ୍ଟ ନ ଯାଇଛି, କଞ୍ଚା ସେଣ୍ଟଟା, ତା ପର୍ଯ୍ୟନ୍ତ ଏଇ କଷୁଥିବା। ତାପରେ ପାଣି ଢାଳିବା।
ଏବେ ପାଣି ଢଳାଗଲା, ଦେଖୁଥିବେ। ଆଉ ଟିକେ ପାଣି ଢାଳିଦେଲେ ଏହାକୁ ଭଲ ଭାବରେ ଘାଣ୍ଟି ଦିଆଯିବ।
ଆଉ ଦିଆଦେବୁ।
ଇଏ ହେଇଗଲା ଆଳୁ ତରକାରୀ। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଚିଙ୍ଗୁଡ଼ି ଟିକେ ଭାଜିବେ। ଚିଙ୍ଗୁଡ଼ି ବରେଇଲେ ଦେଖୁଛନ୍ତି, ଚିଙ୍ଗୁଡ଼ି ଭଜାଯିବ, ଚିଙ୍ଗୁଡ଼ି ଶୁଖୁଆ। ଏ ପାଣିରେ ଭଲସେ ଧୋଇବେ ଟିକେ ନା। ପାଣିରେ ଏ ତାକୁ ଚକଟି ଦିଅ ଟିକେ ଏଇ ଚିଙ୍ଗୁଡ଼ିକୁ।
ବତରୁ।
ବତୁରିବ ତାହେଲେ ବତୁରୁ ଥାଉ। ସେଠି ଚିଙ୍ଗୁଡ଼ି ଭାଜିବ। ଯେ ପିଆଜ ପକାହବ ତେଲରେ।
ତେଲଟା ଟିକେ ଗରମ।
ଚିଙ୍ଗୁଡ଼ି ଭାଜିଲା ବେଳେ ଭଲସେ ଧୋଇବେ ଶୁଖୁଆ। ଦେଖୁଥିବେ କେତେ ଛୁଙ୍କ ଗୁଡ଼ା ବି ପାଣିରେ ପଳାଏ ଆଉ ଧୂଳି ଲାଗିଥିଲେ ବି ଟିକେ ସଫା ହେଇଯାଏ। ୟାକୁ ଭଲସେ କଡ଼କଡ଼ିଆକି ଭାଜି ଦିଆଯିବ, ତାପରେ ଭାତ ସାଙ୍ଗରେ ଖିଆଯିବ। ଏସବୁ ପ୍ରସ୍ତୁତି କରୁଛନ୍ତି କିଏ ଜାଣିଛନ୍ତି? ସବିତା।
ତୁମେ କରିଦିଅ।
ମୁଁ ଯଦି ରୋଷେଇ ଜାଣିଥିତି ତାହେଲେ ଏସବୁ କରତେ ପଡ଼ତା ନାହିଁ।
କିଏ କରିବ? ମୁଁ ନାଇଁ କରିବି। ଶିଖିବ ନା।
ହଳଦୀ ଲଙ୍କା ପଡ଼ିଲା ଚିଙ୍ଗୁଡ଼ି ଶୁଖୁଆ ଉପରେ।
ବାସ୍ନା ବାସ୍ନା ହେଉଛି, ଭୋକ ଲାଗୁଛି।
ପେଟ କାନ୍ଦୁଛି।
ଦିଅ, ତରକାରୀ ହେଇଗଲା, ଗ୍ୟାସ୍ ବନ୍ଦ କର ଆଳୁ ତରକାରୀଟା।
ତେଲ କମିଗଲା।
ଦିଅ, ତେଲ ଟିକେ ଦିଅ। ଦେଖୁଥିବେ, ଆଳୁ ଝୋଳ ପୁରା ଫୁଟୁଛି, ସେପଟେ ଚିଙ୍ଗୁଡ଼ି ଶୁଖୁଆ ଭଜା ହେଉଛି। ଦେଖୁଥିବେ, ଚିଙ୍ଗୁଡ଼ି ଶୁଖୁଆ ଭଜା ସରିଗଲା। ଏବେ ମୁଁ ଯିବି ଗାଧେଇ ଦେବି, ଗାଧେଇକି ଗରମ ଗରମ ଖାଇଦେବା। ସେଣ୍ଟରେ ନି ପେଟ ପୁରି ଯାଉଛି, ଆଉ ଭାତ କ'ଣ ଖାଇବା? ଶୁଖୁଆ କେହି ବି ବାସ୍ନା ଶୁଙ୍ଘିଦେଲେ ରହିପାରିବେ ନାହିଁ, କାହିଁକି ଶୁଖୁଆ ଗୋଟେ ଏମିତି ଜିନିଷ, ଥଣ୍ଡା ଦିନରେ ପୁରା କିଏ ପୋଡ଼ିଲେ କି ଭାଜିଲେ ପୁରା ମହକିଯାଏ, 3-4 କିଲୋମିଟର ବାସ୍ନା ପୁରା ଖେଳିଯାଏ। ସେଥିପାଇଁ ସମସ୍ତଙ୍କ ଘରେ ଦେଖିବେ ଶୁଖୁଆ ଥଣ୍ଡା ଦିନରେ ସମସ୍ତଙ୍କ ଘରେ ଘରେ ପାଇବେ। ହାଟରେ ମଧ୍ୟ ବିକ୍ରି ହେଉଥାଏ, ସବୁ ହାଟରେ। ଏ ଆଳୁ ତରକାରୀ ମଧ୍ୟ ଚିଙ୍ଗୁଡ଼ି ଶୁଖୁଆ ପକାଇ ପାରିବେ, ଯଦି ସରୁ ଚିଙ୍ଗୁଡ଼ି ଆଣିଥିବେ ତାହେଲେ ଆଉ ଟିକେ ଭଲ ଲାଗେ, କିନ୍ତୁ ମୁଁ ଆଣିନାହିଁ ତ ଆଜି ଏଠି ପକାଇ ନାହିଁ। ଏଇଭଳିଆ ଆଳୁ ତରକାରୀ ହେଇଛି। ଚାଲନ୍ତୁ, ଏବେ ମୁଁ ଗାଧେଇ ଦିଏ। ଗାଧେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଇଥିଲା ତିଆରି। ଏବେ ମୁଁ ଗାଧେଇକି ପଳେଇ ଆସିଲି, ଏବେ ମୁଁ ଖାଇବି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ହେଇଥିଲା ଆଉ ଖାଇଦେବା। ହେଲା ନା, ଆଳୁ ତରକାରୀ ହେଇଗଲା, କୋବି ଭଜା ହେଇଗଲା, କୋବି ଶାଗ, ଆଉ ଇଏ କାଇ ପିମ୍ପୁଡ଼ିର ଚଟୁନି, ଇଏ ଲଙ୍କା ଆଚାର, ଇଏ ଚିଙ୍ଗୁଡ଼ି ଭଜା। ୟା ସହିତ ମୁଁ ଖାଇବି।
ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।